ରାଜରାସ୍ତାରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଦାବିରେ ଲୋୟର ପିଏମଜିରେ ଗଣଧାରଣା। ଗତ 3 ଦିନ ଧରି ଧାରଣାରେ ବସିଛନ୍ତି ମିଶନ ଶକ୍ତିର ଶତାଧିକ ମହିଳା। ୪ ଦଫା ଦାବି ନେଇ ସାରା ଓଡ଼ିଶାରୁ ଇସି ମହିଳାମାନେ ଆଜି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ହଜାର ହଜାର ସଂଖ୍ୟାରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମହିଳାମାନେ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅନିତା ଦାସ ଭୁବନେଶ୍ୱରରୁ ସିଧାସଳଖ। ଅନିତା, ରାଜରାସ୍ତାରେ ମିଶନ ଶକ୍ତି ମହିଳାଙ୍କର କ'ଣ କ'ଣ ଦାବି ରହୁଛି? ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଆଉ କ'ଣ କ'ଣ ଦାବି ରହୁଛି? କେଉଁ ଦାବିରେ କେତେ ସଂଖ୍ୟାରେ ମହିଳା ଏଭଳି ଭାବରେ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଗତ 3 ଦିନ ଧରି ମିଶନ ଶକ୍ତି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଜର ଦାବି ମଧ୍ୟରେ ସେ ଯାହା ମୁଖ୍ୟ ଦାବି ଗୁଡ଼ିକ ରହିଛି, ଗୋଟେ ହେଉଛି ସେମାନଙ୍କର ସ୍ଥାୟୀ ନିଯୁକ୍ତିର କଥାକୁ ଦୃଢ଼ୋକ୍ତି ବାଢ଼ୁଛନ୍ତି ଏବଂ ଦରମା ବୃଦ୍ଧି ନେଇକି ମଧ୍ୟ ସେମାନେ କହୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ଯେହେତୁ ବହୁ ମାତ୍ରାରେ ବିଭିନ୍ନ ଜିଲ୍ଲାରୁ ଏଠି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ। ଆପଣ ଦେଖିପାରୁଥିବେ କିଭଳି 3 ଦିନ ଧରି ସେମାନେ ରାଜରାସ୍ତାରେ ରହିଛନ୍ତି ନିଜର ଦାବି ପୂରଣ ପାଇଁ। ତେବେ ପ୍ରକୃତରେ ସେମାନଙ୍କର ଆଉ କ'ଣ କ'ଣ ଦାବି ରହୁଛି ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡାମ, ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି କଥା ତ କହୁଛନ୍ତି ଆପଣମାନେ, ଆଉ କ'ଣ କ'ଣ ଦାବି ଆପଣଙ୍କର ରହୁଛି କି?
ନାଇଁ, ପ୍ରଥମେ ଆମର ଯେଉଁ ଲେଟରଟି ଦେଇଛନ୍ତି, ସେ ଲେଟରଟି ପ୍ରଥମେ ପ୍ରତ୍ୟାହାର କରିନିଅନ୍ତୁ ବୋଲି ଆମର ପ୍ରଥମେ ଦାବି ରହିଛି। ଯେତିକି ତ ଦରମା ଦିଅନ୍ତି, ଆମର ସେ ପାରିଶ୍ରମିକ କିଛି ନୁହେଁ। ତଥାପି ଆମେ ସେ ପାରିଶ୍ରମିକ ଆମକୁ ପଛେ 1500 ବଦଳରେ 2000 ଦିଅନ୍ତୁ କି ନ ଦିଅନ୍ତୁ, କି ସେ ପୂର୍ବ ମିଟିଂ ହିସାବରେ ଯେତିକି ଦେଉଛନ୍ତି ଦିଅନ୍ତୁ। ଆମର ପ୍ରଥମ ଦାବି ରହିଛି ରିଷ୍ଟ୍ରକ୍ଚରିଂ ଯେଉଁ ଲେଟରଟି କରିଛନ୍ତି, ସେ ଲେଟରଟିକୁ ସରକାର ପ୍ରତ୍ୟାହାର କରିନିଅନ୍ତୁ।
ଲେଟରରେ ମ୍ୟାଡାମ କ'ଣ ଏମିତି ରହିଛି ଯୋଉଥିପାଇଁ ଆପଣ ଚାହୁଁଛନ୍ତି ପ୍ରତ୍ୟାହାର କରିନେବା ପାଇଁ?
ଯେଉଁ ଲେଟରରେ ଲେଖା ଅଛି ଆମର DLF, BLF, GPLF, ଆମର ଯେଉଁ ଇସି ଭଉଣୀମାନେ ମେମ୍ବର ମାନେ ଅଛୁ, ଆମେ ଯେଉଁ ଇଲେକ୍ଟେଡ଼ ବଡ଼ି ଭାବରେ ରହିଛୁ, ଆମେ ଆଜକୁ ପ୍ରାୟ 20 ବର୍ଷ, 15 ବର୍ଷ, 5 ବର୍ଷ ହେଲାଣି ରହିଛୁ। ଆମର ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା 2 ବର୍ଷରେ ରିଷ୍ଟ୍ରକ୍ଚରିଂ ହେବ, ଯେହେତୁ ଆମର 2 ବର୍ଷରେ ରିଷ୍ଟ୍ରକ୍ଚରିଂ ହେଇନି, ବର୍ତ୍ତମାନ କାମ ଆମେ କରିଚାଲିଛୁ। ସେଇ କାମ କରିଲା ଭିତରେ ଯେଉଁ ରିଷ୍ଟ୍ରକ୍ଚରିଂ ତ ଲେଖା ଅଛି, ତା ଭିତରେ ଲେଖା ଅଛି ଆଉ ଯେଉଁମାନେ ଅଛୁ ଆମେ ପାର୍ଟିସିପେଟ୍ କରିପାରିବୁ ନାହିଁ।
ଆଚ୍ଛା ମ୍ୟାଡାମ, ଗତ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଆପଣଙ୍କର କହିଛନ୍ତି ବିଧାନସଭାରେ ଯେ ସିଆରପି କୁହନ୍ତୁ, ଏମବିକେ ବକେୟା ଦରମା ପାଇବେ, କିମ୍ବା ବ୍ୟାଙ୍କ ମିତ୍ର କଥା କୁହନ୍ତୁ କିମ୍ବା ପ୍ରାଣୀ ମିତ୍ର କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ବକେୟା ଦରମା ମିଳିବ। ଆପଣମାନଙ୍କୁ କିଛି କୁହାଯାଇନି ଆପଣଙ୍କ ଦରମା ନେଇ?
ନାଇଁ, ଆମକୁ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ କହିଲେ ଯେ ତୁମର ଯେଉଁ ବକେୟା ଦରମା ଅଛି, CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଆଉ ଆମର ଯେଉଁ ଇସି ମାନଙ୍କର ଦରମା ଅଛି, ସେ ଆସିଯାଇଛି, ଆମର ସାଙ୍କସନ୍ ହେଇଛି ମ୍ୟାଡ଼ାମ୍ କହିଲେ। ମ୍ୟାଡ଼ାମ୍ କହିବା ବୋଧେ ସତ ଥିଲା, କାରଣ ଗତକାଲି 14 ତାରିଖରେ ଆମର ଲେଟର୍ ଆସିଛି CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଦରମା ପାଇବେ, କିନ୍ତୁ ଆମକୁ କିଛି ଲେଟର୍ କରିନାହାନ୍ତି। ଯେହେତୁ ଆମେ ଷ୍ଟ୍ରାଇକ୍ରେ ବସିଛୁ, ମ୍ୟାଡ଼ାମ୍ କ'ଣ ଚିନ୍ତା କରିଛନ୍ତି, ସରକାର କ'ଣ ଚିନ୍ତା କରିଛନ୍ତି?
କ'ଣ ଚିନ୍ତା କରିଛନ୍ତି ଜଣାପଡ଼ିବ। ମ୍ୟାଡାମ, କ'ଣ କହିବେ, 3 ଦିନ ଧରି ରାଜରାସ୍ତାରେ ଆପଣମାନେ, ଦାବି ପୂରଣ ହେଇପାରୁନି ଏଯାଏଁ?
ହେଇପାରୁନି କାହିଁକି? ତାଙ୍କେ ଜାଣିଥିବେ କ'ଣ ପାଇଁ ହେଇପାରୁନି। ଆମେ ତ ଆମ କଷ୍ଟରେ ଆମେ ବସିଛୁ ଆମ ନ୍ୟାୟ ପାଇବା ପାଇଁ।
ଏବେ କେତେ ଦରମା ପାଉଛନ୍ତି, କେତେ ପାଇବା ଦରକାର କହୁଛନ୍ତି?
ଆମେ ଦରମା କଥା ଏପର୍ଯ୍ୟନ୍ତ ମୁଣ୍ଡକୁ ନେଇନୁ। ଆମର କେବଳ ଅଛି ଚିନ୍ତା ସ୍ଥାୟୀ ନିଯୁକ୍ତି ପାଇଁ। ଆମର ସ୍ଥାୟୀ ନିଯୁକ୍ତିଟା ହେଲେ ଆମେ ତାପରେ ଯାହା ଆରମ୍ଭ କହିବୁ।
ମିଶନ ଶକ୍ତି ମହିଳା ହିସାବରେ ଆପଣମାନେ କ'ଣ କ'ଣ ସବୁ ଦାୟିତ୍ୱ ନେଇକି କାର୍ଯ୍ୟ କରନ୍ତି ଯୋଉଥିପାଇଁ ଆପଣ ଚାହୁଁଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି ହେବା ଦରକାର?
ସ୍ଥାୟୀ ନିଯୁକ୍ତି, ମୁଁ ଖୁଟୁବନ୍ଧ, ନୟାଗଡ଼ ଡିଷ୍ଟ୍ରିକ୍ଟ ଖୁଟୁବନ୍ଧ ପଞ୍ଚାୟତରୁ ମୁଁ ଜଣେ ଇସି। ଆମେ ପାରିଶ୍ରମିକ ପରିଶ୍ରମ ଆଜି ପର୍ଯ୍ୟନ୍ତ କରିଆସିଛୁ। ଯେହେତୁ ଆମେ ପାରିଶ୍ରମିକର ମୂଲ୍ୟବାନ ବୋଲେ କିଛି ଆମେ ବୁଝିପାରିନଥିଲୁ ସେ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଦରମାଟା ଲାଗୁ ହେଲା ପରେ କଷ୍ଟ ଅନୁଭବ କରିକି ସବୁ କାମରେ ଆମେ ସହଯୋଗ କରିଆସିଛୁ। ସବୁ ଘରେ ଘରେ ପଶିକି ଆମେ କ୍ୟାମ୍ପେନିଂ କରିଛୁ। ତା ବାଦେ ବି ସୁଭଦ୍ରା ପାଇଁ ରଥ ବୁଲାରେ ସାହାଯ୍ୟ କରିଛୁ। ସବୁ କାମ କରିଆସିଛୁ। ତଥାପି ଆମେ ପାରିଶ୍ରମିକର ମୂଲ୍ୟ କିଛି ପାଇପାରିନାହୁଁ।
ଜଣେ ଇସି ସଦସ୍ୟ ହିସାବରେ ଆପଣମାନେ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି ନିଜ ନିଜ ଜିଲ୍ଲା ଗୁଡ଼ିକରେ, ନିଜ ନିଜ ଗ୍ରାମାଞ୍ଚଳ ଗୁଡ଼ିକରେ। ବାସ୍ତବରେ ସେଇ ଅନୁସାରେ ଆପଣଙ୍କ ପାରିଶ୍ରମିକ ମିଳୁନି ବୋଲି ଆପଣଙ୍କର ଦାବି?
ନାଇଁ, ପାରିଶ୍ରମିକ ଆମେ କହିନୁ ଆମକୁ ସରକାର ଦିଅ ବୋଲି, କିନ୍ତୁ ସରକାର ଆମକୁ ଗସ୍ତ ଖର୍ଚ୍ଚ ହିସାବରେ ଦେଉଥିଲେ ମିଟିଂ ଫି ବାବଦରେ।
କେତେ ମିଳୁଥିଲା ମ୍ୟାଡାମ?
ଆମର ସେମିତି କିଛି ନାହିଁ। ଆମେ ଯଦି 22 ଜଣ ଅଛୁ, ଯଦି ସରକାର 18 ଜଣଙ୍କ ମେମ୍ବର ହିସାବରେ ପଇସା, ଆମେ ସେଥିରେ ଖୁସି, 22 ଜଣ ନେବୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ଯେ ପୂର୍ବ ସରକାର ଆମକୁ ଯେମିତି 24।
ତେଣୁ ମୁଖ୍ୟ ଦାବି ଅନିତା ସେମାନଙ୍କର ପାରିଶ୍ରମିକ ରହୁଛି। ତେଣୁକରି ଯେଉଁ ହିସାବରେ ତାଙ୍କର କାର୍ଯ୍ୟ ରହୁଛି ସେହି ହିସାବରେ ସରକାର ପାରିଶ୍ରମିକ ଦେଉନାହାନ୍ତି, ସେଥିପାଇଁ ସେ ଦାବି କରିଛନ୍ତି। ଏହା ସହିତ ଏକାଧିକ ଦାବି ରହିଛି।
3 ଦିନ ଧରିକି ଆନ୍ଦୋଳନ ଜାରି ରହିଛି। ଆଗକୁ ଯେପର୍ଯ୍ୟନ୍ତ ସମାଧାନ ରାସ୍ତା ନ ବାହାରିଛି, ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସୂଚନା ଦେଉଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଅନିତା ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।